ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଚୁଡ଼ା ଉପମା ବନେଇବା। ଆପଣଙ୍କ ହିସାବରେ ଆପଣ ଚୁଡ଼ା ସନ୍ତୁଳା ବି କହିପାରନ୍ତି, ଚୁଡ଼ା ଉପମା ଆଉ ପୋହା ବି କହିପାରନ୍ତି। ଏଠି ମୁଁ ପ୍ରଥମେ କଢ଼ାକୁ ଭଲସେ ତତେଇ ନେଲି ଆଉ ସେଥିରେ କିଛି ସୋରିଷ ତେଲ ପକାଇଦେଲି। ସୋରିଷ ତେଲକୁ ଚାରିଆଡ଼େ ଲଗେଇଦେବା। ଚାରିଆଡ଼େ ଲଗେଇଦେଲେ ଆଉ ଆମର ସନ୍ତୁଳାଟି ଲାଗିବନି। ଆଉ ତାପରେ ଦେଖନ୍ତୁ, ଏଠି ଶୁଖିଲା ଲଙ୍କା ଆଉ ସୋରିଷକୁ ଦେଇଦେବା। ତାପରେ ଭୃସଙ୍ଗ ପତ୍ର ଦେଇଦେବା। ତାପରେ ପିଆଜକୁ କାଟିକି ରଖିଥିବା ତାକୁ ପକାଇଦେବା। ତାକୁ ଭଲ ଭାବରେ ଟିକେ ମାନେ ଭାଜି ନେବା। ଆଉ ତାପରେ ବାଦାମ ବି ଦେବା। ମୋତେ ଟିକେ ବାଦାମ ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବାଦାମ ଦେଇଛି। ଆପଣମାନେ ଚାହିଁଲେ ଗାଜର, ବିଟ୍, କ୍ୟାପ୍ସିକମ୍ ଏସବୁ ଦେଇପାରିବେ, ଗ୍ରୀନ୍ ମଟର ସବୁ ଦେଇପାରିବେ। ମୋର ସେସବୁ ନାହିଁ, ସେଥିପାଇଁ ମୁଁ ଗୋଟେ ଆଳୁକୁ ଭଲସେ କୁଚେଇ କାଚେଇ ନେଇ ପକାଇ ଦେଇଛି। ଆଉ ସେଥିରେ ଟିକେ ଲୁଣ, ହଳଦୀ ଦେଇକି ଭଲ ଭାବରେ ଭାଜି ନେବି। ଆଉ ଗ୍ୟାସ୍କୁ ସ୍ଲୋ କରିକି ତାକୁ ଟିକେ ଢାଙ୍କି ନେବା। ଏହାପରେ ଚୁଡ଼ାକୁ ଭଲ ଭାବରେ ଧୋଇ ନେବା। ଚୁଡ଼ାରେ ବହୁତ ସାରା ଥିବ, ମାନେ ଗୁଣ୍ଡ ମୁଣ୍ଡ ସବୁ ଥିବ, ସେଥିପାଇଁ ତାକୁ ଆଗରେ ଭଲ ଭାବରେ ଧୋଇ ଧାଇକି ରଖିଦେବା। ତାପରେ ଆମେ ଢାଙ୍କୁଣୀ କାଢ଼ି ଦେଖିବା। ଏଠି ଆମର ସ୍ଲୋ ଇଏରେ ଥିଲା ତ, ସେଥିପାଇଁ ତେଲ ବି ଟିକେ ବେଶିକା ପଡ଼ୁଥିଲା ଆଉ ସେ ଆପେ ଆପେ ସିଝି ଯାଉଛି। ଏବେ ସେ ଚୁଡ଼ାକୁ ଯେଉଁ ଧୋଇକି ରଖିଥିବା, ତାକୁ ଭଲ ଭାବରେ ଟିକେ ପକାଇ ଦେଇ ଗୋଳେଇ ନେବା। ଆଉ ତାପରେ ଟିକେ ଲୁଣ ବି ଦେବା, ମାନେ ଚୁଡ଼ାରେ ଟିକେ ଲୁଣ ପକାଇବା। ସେ ଏଥିରେ ମୁଁ ଟିକେ କମ୍ ଲୁଣ ପକାଇଥିଲି, ଆଉ ଟିକେ ଲୁଣ ପକାଇଦେବା। ଆଉ ତାପରେ ଟିକେ ଜିରା ଗୁଣ୍ଡ ପକାଇଦେବା। ଆଉ ଚିନି ଯଦି ଖାଉଥିବେ ଆପଣମାନେ, ଚିନି ବି ପକାଇବେ। ମୋତେ ଚିନି ନ ପକାଇଲେ ନ ଚଳେ, ମୋ ସବୁ ଜିନିଷରେ ଟିକେ ଚିନି ପଡ଼େ, ସେଥିପାଇଁ ମୁଁ ଟିକେ ଚିନି ପକାଇଦେବି। ଆଉ ତେଲ ଆଉ ଦେବି ନାହିଁ। ମୁଁ ଏତେ ତେଲ ଖାଏନି, କିନ୍ତୁ ଯେହେତୁ ବେଶୀ ତେଲ ଆଗରେ ପଡ଼ିଯାଇଥିଲା, ସେଥିପାଇଁ ମୁଁ ଆଉ ତେଲ ଦେବିନି। ସେମିତିଆ ଖାଲି ଭଲ ଭାବରେ ଟିକେ ଭାଜି ନେବି, ଯେମିତିଆ ଟିକେ ଝୁଣଝୁଣା ରଙ୍ଗ ହେଇଯିବ, ଭଲ ଲାଗିବ। ଏବେ ମୋର ପ୍ରସ୍ତୁତ ହେଇଗଲା। ଏବେ ମୁଁ ସନ୍ତୁଳାକୁ ଗୋଟେ ଛୋଟ ଜାଗାକୁ କାଢ଼ି ନେବି। ଏବେ ଆମର ପ୍ରସ୍ତୁତ ହେଇଗଲା ଚୁଡ଼ା ସନ୍ତୁଳା ବା ଚୁଡ଼ା ଉପମା। ଆପଣଙ୍କ ହିସାବରେ ଆପଣମାନେ ଯାହା କୁହନ୍ତି, କିନ୍ତୁ ଆମ ଆଡ଼େ ଏଟା ଚୁଡ଼ା ଉପମା କହନ୍ତି। ମୋତେ ତ ଏଟା ଖାଇବାକୁ ବହୁତ ଭଲ ଲାଗେ ଆଉ ମୁଁ ଖାଉଛି, ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ଛୋଟବେଳେ ମୁଁ ଏମିତିକା ସବୁ ଉପମାକୁ ନେଇକି ଫୁଲ ବଗିଚା ମୂଳକୁ ଚାଲି ଯାଉଥିଲି। ଶୀତ ଦିନରେ ମାନେ ଗେଣ୍ଡୁ ଫୁଲ ତ ପ୍ରବଳ ହୁଏ। ମୁଁ ତାର ଗଛ ମୂଳରେ ମୁଁ ନେଇକି ବୁରା ବିଛେଇ ଆଉ ଉପମା ଚାମଚ ତାଟିଆ ନେଇକି ସିଧା ପଳେଇ ଯାଉଥିଲି ସେ ଗଛ ଭିତରକୁ। ତାର ଭିତରେ ବସିକି ଖାଉଥିଲି। ମୋତେ ବହୁତ ମଜା ଲାଗୁଥିଲା। ଆଜି ସେ ଦିନ କଥା ମୋତେ ମନେ ପଡ଼ିଯାଉଛି। ଆପଣମାନଙ୍କର ଏମିତିଆ କେବେ ଘଟିଛି କି ଅନୁଭୂତି ଥିବ ଯଦି, କମେଣ୍ଟରେ ନିହାତି କହିବେ। ଆଉ ଚୁଡ଼ା ଉପମା ଆପଣମାନଙ୍କୁ କେତେ ଭଲ ଲାଗେ କହିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।